ସାଧାରଣତଃ ଗୋଟେ ମଣିଷ ଦିନକୁ 7ରୁ 8 ଘଣ୍ଟା ଶୋଇଥାଏ। ହେଲେ ଏକ ଅବାସ୍ତବ କଥା ହେଉଛି, ଏମିତି ଏକ ଗାଁ ରହିଛି ଯେଉଁଠାରେ ଲୋକମାନେ ମାସ ମାସ ଧରି ଶୋଇପଡ଼ନ୍ତି। ରାମାୟଣରେ ଥିବା ରାବଣଙ୍କ ଭାଇ କୁମ୍ଭକର୍ଣ୍ଣକୁ ତ ସମସ୍ତେ ଜାଣିଥିବେ, ଯିଏକି ଥରେ ଶୋଇଲେ ସିଧା 6 ମାସ ପରେ ଉଠନ୍ତି। ତାଙ୍କ ବିଷୟରେ ଏହା ମଧ୍ୟ କୁହାଯାଏ କି ସେ 6 ମାସରେ ଥରେ ଖାଉଥିଲେ ଏବଂ 6 ମାସ ଯାକ ଶୋଉଥିଲେ। ଯଦି ଆପଣଙ୍କୁ କୁହାଯାଏ ଯେ ଏପରି ଏକ ଗାଁ ଅଛି ଯେଉଁଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଯଦି ସେ ଥରେ ଶୋଇପଡ଼ନ୍ତି, ତେବେ ଅନେକ ମାସ ପର୍ଯ୍ୟନ୍ତ ଆଉ ଉଠନ୍ତି ନାହିଁ, କ'ଣ ଆପଣ ବିଶ୍ୱାସ କରିପାରିବେ? ସମ୍ଭବତଃ ନୁହେଁ, କିନ୍ତୁ ଏହା ସତ୍ୟ ଅଟେ। ଦୁନିଆରେ ଅନେକ ସ୍ଥାନ ଅଛି ଯେଉଁଠାରେ ଅଜବ ଘଟଣା ଘଟେ, ଯାହା ଲୋକଙ୍କୁ ଚକିତ କରିଦିଏ। କାଜାକସ୍ତାନର କାଲାଚି ଗ୍ରାମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଶୋଇବାର ଅବଧି ଅତି କମରେ ଏକ ମାସ। ଏହାକୁ ବିଶ୍ୱାସ କର କି ନ କର, ଯଦି ଜଣେ ବ୍ୟକ୍ତି ଏଠାରେ ଶୋଇପଡ଼େ, ତେବେ ସେ ଅତି କମରେ ଏକ ମାସ ପର୍ଯ୍ୟନ୍ତ ଉଠିବ ନାହିଁ, ଯେଉଁଥିପାଇଁ ଏହି ଗାଁ ସାରା ବିଶ୍ୱରେ ଶୋଇଥିବା ହୋଲ୍ ନାମରେ ମଧ୍ୟ ଜଣାଶୁଣା। ଏହି ଗାଁର କିଛି ଲୋକଙ୍କ ଅବସ୍ଥା ଏପରି ଯେ ଯଦି ସେମାନେ ଶୋଇବାକୁ ଯାଆନ୍ତି, ତେବେ ଆପଣଙ୍କ ଲକ୍ଷ ଲକ୍ଷ ଉଦ୍ୟମ ପରେ ମଧ୍ୟ ସେ ଉଠନ୍ତି ନାହିଁ। ତାଙ୍କ ନିକଟରେ ଏକ ବୋମା ବିସ୍ଫୋରଣ ହେଲେ ମଧ୍ୟ ସେ ଉଠନ୍ତି ନାହିଁ। ରାସ୍ତା ମଝିରେ ଶୋଇପଡ଼ନ୍ତି ଲୋକେ। କଲାଚି ଲୋକମାନେ ଦୀର୍ଘ ଓ ଗଭୀର ନିଦକୁ ଉପଭୋଗ କରନ୍ତି ନାହିଁ, ବରଂ ସେମାନେ ଏହାଦ୍ୱାରା ବହୁତ ଅସୁବିଧାରେ ପଡ଼ନ୍ତି। ଅନେକ ଥର ଏହା ମଧ୍ୟ ଘଟେ ଯେ ଜଣେ ବ୍ୟକ୍ତି ରାସ୍ତା ମଝିରେ ଶୋଇପଡ଼ିଥିଲେ, ତାପରେ ସେ ସେଇଠାରେ ହିଁ ଅନେକ ମାସ ପର୍ଯ୍ୟନ୍ତ ଶୋଇ ରହିଥିଲେ। କଲାଚି ଗାଁର ମୋଟ ଜନସଂଖ୍ୟା ପ୍ରାୟ 600। କେତେକ ରିପୋର୍ଟରେ କୁହାଯାଇଛି ଯେ ସମୁଦାୟ ଜନସଂଖ୍ୟାର 14% ଲୋକ ଦୀର୍ଘ ଓ ଗଭୀର ନିଦ୍ରାରେ ଶୋଇବାର ସମସ୍ୟା ରହିଛି। Bureau report, Trident TV.